ରାଜସ୍ଥାନରେ ପୁଣି ତେଜିଲା ଅଶୋକ ଗେହଲଟ ଏବଂ ସଚିନ ପାଇଲଟ କଳି। ଦଳୀୟ ଚେତାବନୀ ସତ୍ତ୍ୱେ ଦିନିକିଆ ଅନଶନରେ ବସିଲେ ପାଇଲଟ। ବସୁନ୍ଧରା ରାଜେଙ୍କ ଅମଳର ଦୁର୍ନୀତିକୁ ସରକାର କାହିଁକି ତଦନ୍ତ କରୁନାହାନ୍ତି ବୋଲି ପ୍ରଶ୍ନ। ନିଶାନାରେ ମୁଖ୍ୟମନ୍ତ୍ରୀ ଗେହଲଟ। 30 ବର୍ଷ ପରେ ପୁଣି ଉଠିଲା ଶିଖ ବିରୋଧୀ ଦଙ୍ଗା ମାମଲା। ଅଭିଯୁକ୍ତ କଂଗ୍ରେସ ନେତା ଜଗଦୀଶ ଟାଇଟଲର ସ୍ୱର ନମୁନାକୁ ସଂଗ୍ରହ କଲା ସିବିଆଇ। ପୂର୍ବରୁ ହୋଇଥିଲା ସମନ। ଟାଇଟଲରଙ୍କ ଖଣ୍ଡନ, କହିଲେ ଅନ୍ୟ ପ୍ରସଙ୍ଗରେ ହେଲା ଜେରା। ଆସାମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ ବିଦେଶ ଯାଇ ଦେଶର ବଦନାମ କଲେ ଭୋଗିବେ ନର୍ଥ ଇଷ୍ଟ ଅବସ୍ଥା। ପୁରା ଦେଶରୁ ସଫା ହୋଇଯିବ କଂଗ୍ରେସ। ଦେଶରେ ଜାରି ରହିଛି କରୋନାର 5000 ଉପରେ ଦୈନିକ ସଂକ୍ରମଣ ଟ୍ରେଣ୍ଡ। ଦୈନିକ ପଜିଟିଭ ହାରରେ ବୃଦ୍ଧି। ଦିଲ୍ଲୀରେ କରୋନା ପଜିଟିଭ ହାର 21%। 37,000 ଟପିଲା ସକ୍ରିୟ ମାମଲା। ଚାଷ ଓ ଅର୍ଥନୀତି ପାଇଁ ଖୁସି ଖବର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଆଇଏମଡି ନିର୍ଦ୍ଦେଶକ କହିଲେ ଦେଶରେ ହେବ 96% ବର୍ଷା, ପଡ଼ିବନି ଏଲନିନୋର ପ୍ରଭାବ। ଆଧୁନିକ ଯୁଗରେ ପୁରୁଣା ଭିଣ୍ଟେଜ ଗାଡ଼ିର କ୍ରେଜ୍। ପୁନେରେ ଆୟୋଜିତ ଭିଣ୍ଟେଜ କାର୍ ରାଲିରେ ଭାଗ ନେବାକୁ କାର୍ ମାଲିକଙ୍କ ଭିଡ଼। ପୁରୁଣା କ୍ଲାସିକ୍ ଗାଡ଼ିକୁ ଦେଖିବାକୁ ଦେଖଣାହାରୀଙ୍କ ଭିତରେ ଉତ୍ସାହ। ଏବଂ ଆଜି ପାଳନ ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ସାରା ବିଶ୍ୱରେ ଛେନାପୋଡ଼ର ପ୍ରଚାର ପ୍ରସାର ଲାଗି ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଆରମ୍ଭ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନର ଉଦ୍ୟମ।